ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ନୂଆ ବର୍ଷ ସଭିଙ୍କ ଜୀବନରେ ସୁଖମୟ ଆଣିବାକୁ, କରୁଣାରୁ ଦୂରେଇ ଦେବାକୁ ସବୁ ଦେବାଦେବୀଙ୍କ ପାଖରେ ମୋର ଏତିକି ଗୁହାରି। ମୁଁ ଜଣେ ନାଗରିକ ହୋଇଥିବାରୁ ଆମ ଦେଶ ପାଇଁ କିଛି କରିବା ଅଧିକାର ଅଛି। ଏଇ ନୂତନ ବର୍ଷ ଉପଲକ୍ଷେ ଆମ ରାଜ୍ୟ ସରକାରଙ୍କୁ କିଛି ନିବେଦନ କରୁଛି। 2021ରେ ଯିଏ ବି ପ୍ରାର୍ଥୀ ଜିତିବେ, ଆମ ରାଜ୍ୟ ପାଇଁ ହିଁ ମଙ୍ଗଳ ହେବ। କାରଣ ଯେଉଁଭଳି କରୋନା ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ତାହା ଆଗାମୀ ପିଢ଼ି ପାଇଁ ଇତିହାସ ହୋଇ ରହିବ, ଏହା କାହାକୁ ଅଛପା ନାହିଁ। କିନ୍ତୁ ଗୋଟିଏ ଦୁଃଖ, ଆପଣ ଯାହା ଯୋଜନା ସାରା ରାଜ୍ୟ ପାଇଁ କରୁଛନ୍ତି, ଏଥିରେ ଧନୀ ଗରିବଙ୍କର ଗୁଜୁରାଣ ମେଣ୍ଟି ଯାଉଛି, ହେଲେ ବେସାହାରୀମାନେ ଆଜି ବି ହଇରାଣ ହେଉଛନ୍ତି। କାରଣ ତାଙ୍କୁ ସାହାରା ଦେବା ପାଇଁ ହେଲେ ଲାଞ୍ଚ ଦେବାକୁ ପଡ଼ୁଛି, କାଗଜପତ୍ର ଦେବାକୁ ପଡ଼ୁଛି, ହେଲେ ଆଖି ଦେଖା କଥା ବିଶ୍ୱାସ ହେଉନାହିଁ। ଯାହାଫଳରେ ଆପଣଙ୍କର ସାହାଯ୍ୟ ସହାନୁଭୂତି ସେହି ନାଗରିକ ପାଇଁ ବଞ୍ଚିତ ହେଉଛି। ସେଥିପାଇଁ ଯିଏ ବି ଏମଏଲଏ, ସରପଞ୍ଚ, ସଭ୍ୟ ଏବଂ ମେମ୍ବର ହେଉଛନ୍ତି, ବେସାହାରୀଙ୍କର ଦୁଃଖ ବୁଝନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଟଙ୍କା ଦେଇ ଭୋଟ କିଣନ୍ତୁ ନାହିଁ। ନାଗରିକଙ୍କର ମନ ଓ ହୃଦୟକୁ ଜିତି ରାଜ୍ୟ, ଦେଶ, ଗାଁ ପାଇଁ କିଛି ଭଲ କାମ କରି ପ୍ରାର୍ଥୀ ହୁଅନ୍ତୁ। ଏମିତି ହେଲେ ଗରିବ ଶ୍ରେଣୀର ନାଗରିକଟିଏ ଏ ଦେଶ ପାଇଁ କିଛି କରିବାକୁ ସାହସ କରିବ। କାରଣ ତା ପାଖରେ ଟଙ୍କାଟିଏ ନାହିଁ, ହେଲେ ହୃଦୟ ଅଛି, ସ୍ନେହ ଅଛି, ଭଲ କାମ କରିବାକୁ ମନଟିଏ ଅଛି। ସବୁ ପରେ ଏତିକି କହିବି, ଭଲ କାମ କରି ଭୋଟ ଜିତନ୍ତୁ, ଟଙ୍କା ଦେଇ ନୁହେଁ। ପ୍ରତ୍ୟେକ ଗାଁର ନାଗରିକ ଜାଣିଛନ୍ତି ଆମ ପାଇଁ କିଏ ଦରକାର, ହେଲେ ଟଙ୍କାଟିଏ ପାଇଁ ନିଜର ଭୋଟ ଓ ମାନବିକତାକୁ ବିକ୍ରି କରୁଛନ୍ତି। ଆପଣ ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ସଭିଙ୍କ ପାଖରେ ସାହାଯ୍ୟ ପହଞ୍ଚିବା ଆଗରୁ ତାକୁ ହଡ଼ପ କରାଯାଉଛି ଏବଂ ଦୟାରେ କିଛି ଦାନ ଦେଲା ଭଳି ଦେଉଛନ୍ତି। ଆମର ହକ୍ ଆମେ ପାଇପାରୁନାହୁଁ। ଚାଷୀକୁ ଋଣ ଛାଡ଼, ହେଲେ ଯେଉଁ ଚାଷୀର ବିଲ ନାହିଁ, ବାଡ଼ି ନାହିଁ, ଭୂମି ନାହିଁ, ତା ପାଇଁ କ'ଣ ଛାଡ଼? ଯିଏ ତୁଣ୍ଡ ଝାଳ ମୁଣ୍ଡରେ ମାରି ଅନ୍ୟ ବିଲରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଛି, ତାର ଏଠି କିଛି ଅଧିକାର ନାହିଁ, ତାର କିଛି ଛାଡ଼ ନାହିଁ, କେବଳ ଦୁଃଖ ହିଁ ତାର ସାର। କାରଣ ବିଲ ବାଡ଼ି ନାହିଁ କି ସରକାରଙ୍କୁ ଦେଖାଇବାକୁ କାଗଜପତ୍ର ନାହିଁ, ପ୍ରମାଣପତ୍ର ନାହିଁ। ଆଖି ଦେଖା କଥାକୁ ଆଜିକାଲି କିଏ ବା ବିଶ୍ୱାସ କରୁଛି? ଦୋଷ ଥିଲେ କ୍ଷମା କରିବେ। ଇତି ଆପଣଙ୍କ ଅପେକ୍ଷାରେ କେନ୍ଦୁଝର ଜିଲ୍ଲାର ମଙ୍ଗଳପୁର ଗାଁର ଜଣେ ନାଗରିକ। ନମସ୍କାର।